ବଢ଼ିଲା ବିଧାୟକଙ୍କର ଦରମା, ଆଉ ତାହା ପୁଣି ସିଧା ଅଢ଼େଇ ଗୁଣା, ଯାହାକୁ ନେଇକି ଅନେକ ଯେଉଁଠି ପ୍ରଶ୍ନ ଉଠାଇଛନ୍ତି ଯେ ସିଧା ବିଧାୟକଙ୍କର ଦରମା ଏତେ ବଢ଼ିଲା ଆଉ ଅନ୍ୟମାନଙ୍କ କଥା କ'ଣ, ସେ ଜାଗାରେ ବିଧାୟକଙ୍କର ଖୁସି କାହିଁରେ କ'ଣ? ଏବଂ ବିଧାୟକଙ୍କର କହିବା କଥା କି ଯେଉଁଭଳି ଭାବେ ମୁଦ୍ରାସ୍ଫୀତି ହାର ବଢୁଛି, ଖାସ କରିକି ଦରଦାମ ବଢୁଛି, ସେ ନେଇକି ବିଧାୟକଙ୍କର ଦରମା ବି ବଢ଼ିବା କଥା। ଦିନ ଥିଲା ଓଡ଼ିଶା ଭାରତରେ ସବୁଠୁ ଓଡ଼ିଶାର ବିଧାୟକମାନେ କମ୍ ଦରମା ଯେଉଁଠି ପାଉଥିଲେ, ଏବେ କିନ୍ତୁ ଓଡ଼ିଶାର ବିଧାୟକମାନେ ଭାରତରେ ସର୍ବାଧିକ ଦରମା ପାଇବେ। ଆଲୋଚନା କରିବା, ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦରମା, ଭତ୍ତା, ପେନସନ ବୃଦ୍ଧି ଏବଂ ୟାକୁ ନେଇକି ବିଧାୟକମାନଙ୍କ ମତ, ଦରଦାମ ବଢିଥିଲା, ଆମର ବଢିବା କଥା, ବଢିଲା, ଆଉ ଯାହାକୁ ବିରୋଧୀ ଶାସକ ଦଳ ସମସ୍ତେ ସମର୍ଥନ କରିଥିଲେ, ଆରାମରେ ପାସ୍ ହେଲା ବିଲ୍। ତ ଜାଣିବାକୁ ଚାହିଁବି ସୌମ୍ୟରଞ୍ଜନ ଯେ ଇଏ କ'ଣ ପିଛିଲା ଭାବେ ଲାଗୁ ହେବ, ଟିକେ କ୍ଲାରିଫାଇ କରିବେ।
ନିହାତି ଭାବେ ୟାକୁ ପିଛିଲା ଭାବେ ଲାଗୁ କରିବା ପାଇଁ ନିଷ୍ପତ୍ତି ହେଇଛି। ସବୁଠୁ ବଡ଼ କଥା ହେଲା, ଦୀର୍ଘ ଦିନ ଧରିକି ଅନେକ ବିଧାୟକମାନେ ଦାବି କରୁଥିଲେ ଏବଂ ବିଶେଷ କରିକି ଯେଉଁମାନେ ପୂର୍ବତନ ବିଧାୟକମାନେ ରହିଛନ୍ତି, ବହୁତ କମ୍ ପେନସନ୍ ପାଉଛନ୍ତି, ସେମାନଙ୍କର ପେନସନ୍ ବୃଦ୍ଧି, ତା ସହିତ ଦରମା ବୃଦ୍ଧି ପାଇଁ ମଧ୍ୟ ଦାବି ଥିଲା। ଏବଂ ଏ ନେଇକି ବିଚାର ପରେ ଏକ କମିଟି ମଧ୍ୟ, ବିଧାନସଭାରେ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ସେ କମିଟି ପ୍ରସ୍ତାବ ଦେବା ପରେ ଏକୁ ଗତକାଲି ସର୍ବସମ୍ମତି କ୍ରମେ ସମସ୍ତ ଦଳର ବିଧାୟକ ସମର୍ଥନ କ୍ରମେ ଆକୁ ପାରିତ କରାଯାଇଛି ଏବଂ ଆକୁ ଲାଗୁ କରିବାକୁ ଯାଉଛନ୍ତି। ଏବଂ ଯାହା ନିଷ୍ପତ୍ତି ହେଇଛି ଯେ ଜୁନ୍ 2024ରୁ ଆକୁ ଲାଗୁ କରାଯିବ, ପିଛିଲା ଭାବେ ଏହାକୁ ଲାଗୁ କରାଯିବ। ଏବଂ ଯଦି ଦରମା କଥା କହିବା, ତାହେଲେ ପାଖାପାଖି ଆପଣ ଯଦି ଦେଖିବେ, ବର୍ତ୍ତମାନ ଲକ୍ଷେ ଟଙ୍କା ଲେଖାଏଁ ପାଉଥିଲେ ବିଧାୟକମାନେ ଏବଂ ଏକାବେଳକେ ଇଏ 3.5 ଗୁଣା ହେବାକୁ ଯାଉଛି। ପାଖାପାଖି 3.5 ଲକ୍ଷ ଟଙ୍କା ଜଣେ ବିଧାୟକ ପାଇବେ। ଏବଂ ଯେହେତୁ ପିଛିଲା ଭାବେ ଲାଗୁ ହେବାକୁ ଯାଉଛି, ତେଣୁ ଇଏ ଏକାବେଳକେ ଜଣେ ଜଣେ ବିଧାୟକ ମଧ୍ୟ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଯେ ଦେଶରେ 27 ନମ୍ବର ରାଜ୍ୟରେ ଥିଲା ଓଡ଼ିଶା ଏବଂ ଏକାବେଳକେ ଇଏ 1 ନମ୍ବରକୁ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ରାଜଶ୍ରୀ, ଯେ ଯଦିଓ ଦରମା ବଢ଼ୁଛି ଏବଂ ଯାହା ସମସ୍ତ ବିଧାୟକମାନେ ଦାବି କରୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳିଆ ମୁଦ୍ରାସ୍ଫୀତି ରହିଛି ଏବଂ ବର୍ଦ୍ଧିତ ଯେଉଁ ଖର୍ଚ୍ଚ ରହିଛି, ତାକୁ ନେଇକି ନିଷ୍ପତ୍ତି କରାଯାଇଛି ଏବଂ ଇଏ ଆବଶ୍ୟକତା ଥିଲା। କିନ୍ତୁ ଏହାରି ଭିତରେ ଯଦି ଦରମା ବଢ଼ୁଛି, ନେତାମାନଙ୍କର ଆକାଉଣ୍ଟେବିଲିଟି ମଧ୍ୟ ବଢ଼ିବା ଦରକାର। କାହିଁକିନା ଆପଣ ଜାଣିଥିବେ ଯେ କେବଳ ମୂଳ ଦରମାରେ ବୃଦ୍ଧି ହେଇନି, ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେଇଛି। ଆପଣ ଗାଡ଼ି ଖର୍ଚ୍ଚର କଥା କୁହନ୍ତୁ, ନିର୍ବାଚନ ମଣ୍ଡଳୀକୁ ଗସ୍ତର କଥା କୁହନ୍ତୁ ବା ଆସେମ୍ବଲି।
ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଇଲେକ୍ଟ୍ରିକ ବିଲ୍କୁ ନେଇ। ଏମିତି କ'ଣ ଇଲେକ୍ଟ୍ରିକ ଜାଳିବେ ଯେ 5ରୁ ସିଧା 20,000 ତାଙ୍କୁ ଦିଆଯିବ ଆଲାଉନ୍ସ?
ଇଲେକ୍ଟ୍ରିକ ବିଲ୍ ଏବଂ ତା ସହିତ ଟେଲିଫୋନ ବିଲ୍କୁ ନେଇକି ମଧ୍ୟ ଇଏ ସବୁଠୁ ଗୋଟେ ଚର୍ଚ୍ଚା ରହିଛି ଯେ ଯେଉଁ ବିଭିନ୍ନ ପ୍ରକାର ଆଲାଉନ୍ସେସ୍ ବୃଦ୍ଧି କରାଯାଇଛି, ତା ଭିତରେ ଇଲେକ୍ଟ୍ରିକ ବିଲ୍ ଏବଂ ଟେଲିଫୋନ ବିଲ୍କୁ ମଧ୍ୟ ନେଇକି ଅଧିକ ଚର୍ଚ୍ଚା ହେଉଛି ଯେ ତାକୁ ଏତେ ପରିମାଣ କାହିଁକି ବୃଦ୍ଧି କରାଯାଇଛି। ତେଣୁ ମୁଁ ଯେମିତି କହୁଥିଲି ଯେ ସବୁ ଯେହେତୁ ଆଲାଉନ୍ସେସ୍ ବୃଦ୍ଧି କରାଯାଇଛି, ଯେ ନିର୍ବାଚନ ମଣ୍ଡଳୀରୁ ସେମାନେ ଯେତେବେଳେ ଲୋକସଭା ଭବନକୁ ଆସୁଛନ୍ତି ଲୋକଙ୍କ କାମ ପାଇଁ, ତେଣୁ ଇଏ ବର୍ତ୍ତମାନ ଗୋଟେ ସାଧାରଣ ଚର୍ଚ୍ଚା ଯେ ଦରମା ଯଦିଓ ବଢ଼ିଲା ଏବଂ ଯଦି ଆବଶ୍ୟକ ଥିଲା, ତେଣୁ ନିହାତି ଭାବେ ଦରମା ଯଦି ବଢ଼ିଲା ତ ବଢ଼ୁ, କିନ୍ତୁ ୟା ପରେ ନେତାଙ୍କର ଆକାଉଣ୍ଟେବିଲିଟି ବଢ଼ିବା ଦରକାର, ଲୋକଙ୍କର ସମସ୍ୟା ଯେଉଁ ସବୁ ରହିଛି। କାହିଁକିନା ଆମେ ଅନେକ ସମୟରେ ଶୁଣୁଛନ୍ତି ଯେ ବିଧାୟକ ଅଞ୍ଚଳକୁ ଆସୁନାହାନ୍ତି, ବିଧାୟକ ଆମ କଥା ଶୁଣୁନାହାନ୍ତି, ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଉନାହାନ୍ତି। ତେଣୁ ଇଏ ଯେଉଁ ଦରମା ବଢ଼ିବା ପରେ ନେତାଙ୍କର ଦାୟିତ୍ୱବାନ ବଢ଼ିବା ଦରକାର ଏବଂ ବିଶେଷ କରିକି ସେମାନେ ଯେଉଁ ଜନପ୍ରତିନିଧି ଭାବେ ନିର୍ବାଚିତ ହେଇକି ଆସିଛନ୍ତି, ଯେଉଁ ସମସ୍ୟା କଥା କହିକି ଆସିଛନ୍ତି, ସେ ସମସ୍ୟା ସମାଧାନ ହେବା ଦରକାର। ବିଧାନସଭାରେ ଯେଉଁ ଅଞ୍ଚଳର ପ୍ରସଙ୍ଗ ଉଠେଇକି ତାର ସମାଧାନ କରିବା ଦରକାର ଏବଂ ଯେମିତି ଯେଉଁ ସବୁ ଖର୍ଚ୍ଚ ବଢ଼ିଛି, ଯେ ନିର୍ବାଚନ ମଣ୍ଡଳୀ ଲୋକସଭା ଭବନକୁ କଥା କୁହନ୍ତୁ, ବିଧାନସଭାକୁ ଆସିବା କଥା କୁହନ୍ତୁ, ଯେଉଁ କମିଟି ପାଇଁ ମଧ୍ୟ ଯେତେବେଳେ ବୈଠକରେ ଆସୁଛନ୍ତି
ଯେ ଆମେ ଏତେ ସେବା କରୁଛୁ ଆଉ ଆ ଭିତରେ ଇନଫ୍ଲେସନ ବଢିଛି, ଆମ ଦରମା ବଢୁ, ତା ମଧ୍ୟ ଡବଲ ସ୍ପିଡରେ ସେବା ବି ଆଗେଇ ଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଚାରିର ଜାରି ବଡ଼ ଖବର, ବିଧାୟକଙ୍କର ଦରମା ବଢିଛି ବୋଲି ଯେଉଁ ଖବର, ଇଏ ହେଉଛି ସବୁଠୁ ଚର୍ଚ୍ଚିତ 3 ଦିନ ହେଲାଣି। କାହିଁକିନା ଇଏ ଦାବି ବି ଏହା ଉଠୁଥିଲା ଯେ ବିଧାୟକଙ୍କ ଦରମା ଦେଢ଼ ଗୁଣା ବଢିବ, କିନ୍ତୁ ଯେତେବେଳେ ବଢିଲା ଅଢ଼େଇ ଗୁଣା ବଢିଲା ଏବଂ ଓଡ଼ିଶା ଏବେ ଭାରତରେ 1 ନମ୍ବର ବିଧାୟକଙ୍କର ଦରମାରେ।